ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ଆଉ ଜଣେ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସିଏ ହେଲେ ରାମପ୍ରସାଦ ରଥ। ଯେତେବେଳେ ବହୁତ ସମୟରେ ଆମର ଆଖି ଆଗରେ ବହୁତ କିଛି ଘଟଣା ଘଟିଯାଏ, ଆମେ ଜାଣିପାରୁନା ପ୍ରକୃତରେ ସେଇଟା କ'ଣ ହେଉଛି, ସବୁ ଯେମିତି ପ୍ରହେଳିକା ଭଳି ଲାଗେ। ଏମିତି ଗୋଟେ କଥା ରଥବାବୁଙ୍କ ପରିବାର ସାଙ୍ଗରେ ହେଇଥିଲା। ଅନେକ ସମୟରେ ରଥବାବୁ ସେମାନେ ଈଶ୍ୱର ବିଶ୍ୱାସୀ, ବହୁତ ସମୟରେ ସେମାନେ ବହୁତ ମନ୍ଦିର ଯାଆସ କରନ୍ତି। ସେ ସମୟରେ କ'ଣ ହେଇଥିଲା, ତାଙ୍କ ଘର ପାଖରେ ଗୋଟେ ସାଇ ମନ୍ଦିର ହେଲା। ସେମାନେ ବାବାଙ୍କ ବିଷୟରେ ବେଶୀ କିଛି ରଥବାବୁଙ୍କ ପରିବାର ଜାଣିନାହାନ୍ତି, କିନ୍ତୁ ସିଏ ସବୁବେଳେ ସାଇ ମନ୍ଦିର ଗଲେ, ବାବାଙ୍କ ଦର୍ଶନ କରି ଆସିଲେ। ଏମିତି ଯେତେବେଳେ ସେ ମନ୍ଦିର ଦର୍ଶନ କରନ୍ତି, ସେତେବେଳେ ଗୋଟେ ସଂଯୋଗବଶତଃ ଜଣେ ସାଇବାବାଙ୍କ ଭକ୍ତ ରଥବାବୁଙ୍କୁ ବାବାଙ୍କ ବିଷୟରେ ବହୁତ କିଛି କହିଲେ ଏବଂ ଏ କଥା ମଧ୍ୟ କହିଲେ ଯେ ଯିଏ ବାବାଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରଖିଥାଏ, ସିଏ ତା ଜୀବନରେ ଅସାଧ୍ୟ ସାଧନ କରିପାରେ। ଏ କଥା ଶୁଣି ରଥବାବୁଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇଗଲେ। ସତରେ କ'ଣ ଇଏ ସତ? ଯେଉଁ ଭକ୍ତ ଯେଉଁ କହିଲେ, ସାଇ ଭକ୍ତ, ଯେ ଅସାଧ୍ୟ ସାଧନ କରିପାରେ, ଏ କଥା କ'ଣ ସତରେ ସତ? ଏମିତି ତାଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଗଲା। ଏଇ ଘଟଣାର ବହୁତ କମ୍ ଦିନ ଭିତରେ ବାବା ରଥବାବୁଙ୍କ ପରିବାରକୁ ଏଇ ଯେଉଁ ଅସାଧ୍ୟ ଜିନିଷଟି, ଅସାଧ୍ୟ କେମିତି ସାଧନ ହେଇପାରେ, ସେଇଭଳିଆ ଘଟଣାଟି ରଥବାବୁଙ୍କ ପରିବାରକୁ ସିଏ ଦେଖେଇଦେଲେ। ଏଇ ଘଟଣାର ଅଳ୍ପ ଦିନ ଭିତରେ ରଥବାବୁଙ୍କର ଶାଶୁ ଶ୍ୱଶୁର ଟ୍ରେନରେ ତାଙ୍କର ପୁଅ ପାଖକୁ ବମ୍ବେ ଯାଉଥାନ୍ତି। ଶାଶୁ ଶ୍ୱଶୁରଙ୍କର ବୟସ ଅଧିକ, ସବୁ ସୁବିଧା କରାଯାଇଥାଏ, ଟ୍ରେନରେ ଟିକେଟ୍ ହେଇଯାଇଛି। ରଥବାବୁ ଶାଶୁ ଶ୍ୱଶୁରଙ୍କୁ ନେଇକି ଷ୍ଟେସନରେ ବସେଇ ଦେଇଛନ୍ତି ଭୁବନେଶ୍ୱରରୁ। ସେଠି ବମ୍ବେ ଷ୍ଟେସନରେ ପୁଅ ଆସିକି ତାଙ୍କୁ ନେଇଯିବ, ଏଇ ଚିନ୍ତାରେ ତାଙ୍କର ଶାଶୁ ଶ୍ୱଶୁର ବସି ଯାଇଛନ୍ତି ଏସି କୋଚ୍ରେ। ଯେତେବେଳେ କିଛି ବାଟ ଟ୍ରେନ୍ ଯାଇଛି, ପାଗ ବହୁତ ଖରାପ ହେଲା। ଇଏ କିଛି ଦିନ, ବହୁତ ଦିନ ତଳର କଥା। ପାଗ ବହୁତ ଖରାପ ହେଇଗଲା। ଟ୍ରେନ୍ ଲାଇନ୍ ଉପରେ ପ୍ରବଳ ଭାବରେ ବର୍ଷା ପାଣି ସୁଅ ଭଳି ମାଡ଼ି ଚାଲିଲା। ଏମିତି ପରିସ୍ଥିତି ହେଲା ଯେ ଟ୍ରେନ୍ ଚାଲିବା ବନ୍ଦ ହେଇଗଲା। ଆଉ ସେଇଠି ଡିକ୍ଲେୟାର ହେଇଗଲା ଯେ ଟ୍ରେନ୍ ଆଉ ଆଗକୁ ଯାଇପାରିବନି, କାରଣ ଟ୍ରେନ୍ ଲାଇନ୍ ପାଣିରେ ପୁରା ଭରି ହେଇଯାଇଛି। ଟ୍ରେନ୍ ଆଗକୁ ଯାଇପାରିବନି। ଟ୍ରେନ୍ ଯେତେବେଳେ ବନ୍ଦ ହେଇଗଲା, ସବୁ ଯାତ୍ରୀମାନେ ସେଇଠି ରହିଗଲେ। ଏଇଟା ତ ଯେମିତି ଯେଉଁ ନ୍ୟାଚୁରାଲ୍ କାଲାମିଟି କୁହନ୍ତି, ପ୍ରାକୃତିକ ବିପର୍ଯ୍ୟୟ, ଆକୁ ତ କାହାର ହାତ ନାହିଁ। ତେଣୁ ସେଇଠି ସବୁ ଲୋକ ଯାତ୍ରୀମାନେ ସେମିତି ଟ୍ରେନ୍ରେ ଥାଆନ୍ତି। ଯେଉଁମାନଙ୍କର ଟିକେ ବୟସ ଅଛି, ଶକ୍ତି ଅଛି, ସେମାନେ ସବୁ ଓହ୍ଲେଇ ନିଜ ନିଜର ବ୍ୟବସ୍ଥା କରିବାକୁ ଲାଗିଲେ। ଏମାନଙ୍କର ଯେହେତୁ ରଥବାବୁଙ୍କ ଶାଶୁ ଶ୍ୱଶୁରଙ୍କର ବୟସ ଅଧିକ, ସିଏ ସେଠୁ ଓହ୍ଲେଇକି କିଛି କରିବାର ଶକ୍ତି ନାହିଁ। ଯେତେବେଳେ ଟ୍ରେନ୍ ବନ୍ଦ ହେଇଗଲା, ଏସି ଆଉ ଚାଲିଲାନି। ତାଙ୍କର ଶ୍ୱଶୁରଙ୍କର ଟିକେ ଶ୍ୱାସ ରୋଗ ଅଛି। ସେତେବେଳେ ଏସି ବନ୍ଦ ହେଲା ପରେ ତାଙ୍କର ନିଶ୍ୱାସ ନେବା ବି କଷ୍ଟ ହେଲା। ସେପଟେ ବମ୍ବେରେ ପୁଅ ବସିକି ସିଏ ବି ବ୍ୟସ୍ତ ହେଉଛି, କ'ଣ କରିପାରିବ, କେଉଁ ଜାଗାରେ ବାପା ବୋଉ ଅଟକିଛନ୍ତି। ସେ ସମୟରେ ଏତେ ମୋବାଇଲର ପ୍ରଚଳନ ବି ନଥାଏ। ଏପଟେ ରଥବାବୁ, ତାଙ୍କର ପରିବାର, ତାଙ୍କ ପତ୍ନୀ ବସିକି ସବୁ ନ୍ୟୁଜ୍ରେ ଦେଖୁଛନ୍ତି କ'ଣ ହେଉଛି। ସମସ୍ତେ ବହୁତ ବ୍ୟସ୍ତ ହେଉଥାନ୍ତି କ'ଣ କରିବେ, କିନ୍ତୁ ତାଙ୍କ ହାତରେ କିଛି ନଥାଏ। ଖାଲି ଟିଭିରେ ନ୍ୟୁଜ୍ ବସି ଦେଖୁଥାନ୍ତି, କେମିତି ଶାଶୁ ଶ୍ୱଶୁରଙ୍କର ହେଲ୍ପକୁ ସେମାନେ ଆସିପାରିବେ, ତାଙ୍କର ଅସୁବିଧା କେମିତି ଦୂର କରିବେ, ଏଇଟା ଭାବୁଥାନ୍ତି, କିନ୍ତୁ କେହି କିଛି କରିପାରୁନଥାନ୍ତି। ସମୟ ବେଳକୁ ବେଳ ବର୍ଷା ବି ବନ୍ଦ ହେଉନି। ଟ୍ରେନ୍ ଲାଇନ୍ରେ ପୁରା ପାଣି ଭର୍ତ୍ତି ହେଇକି ଧୀରେ ଧୀରେ ଟ୍ରେନ୍ ଭିତରକୁ ପାଣି ପଶିବାକୁ ବି ଆରମ୍ଭ କଲାଣି। ଏମିତି ସମୟରେ ରଥବାବୁ ଆଉ ତାଙ୍କ ଧର୍ମପତ୍ନୀ ଦୁଇ ଜଣ ଯାକ ଘରେ ବସିକି ବାବାଙ୍କ ଆଗରେ ଆକୁଳ ପ୍ରାର୍ଥନା କଲେ ଯେ ତାଙ୍କୁ କିଛି ସାହାଯ୍ୟ କର, ସେମାନଙ୍କର ବୟସ ଅଧିକ, ବରିଷ୍ଠ ନାଗରିକ, କ'ଣ ସିଏ କରିବେ? ସିଏ ତ ଓହ୍ଲେଇକି ଯାଇପାରିବେନି। ପାଖାପାଖି ତାଙ୍କର କମ୍ପାର୍ଟମେଣ୍ଟ ପ୍ରାୟ ଖାଲି ହେଇଗଲାଣି, କାରଣ ଲୋକମାନେ ଓହ୍ଲେଇକି ସେଠୁ ଯିଏ ଯାହାର ନିଜ ନିଜର ବ୍ୟବସ୍ଥା କରିବାରେ ଲାଗିଲେଣି। ଏହି ସମୟରେ ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ବାବାଙ୍କୁ ଆକୁଳ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ତାଙ୍କ ହାତରେ ଆଉ କିଛି ବି ଚାରା ନଥିଲା, ସେ କିଛି କରିପାରିବେନି, ଓହ୍ଲେଇକି ଯାଇପାରିବେନି, ଫୋନ୍ ନାହିଁ, କାହାକୁ କିଛି କହିପାରିବେନି। ଯେତେବେଳେ ଆକୁଳ ପ୍ରାର୍ଥନା ସିଏ କଲେ, ସେତେବେଳେ ଅନ୍ୟ ଯେଉଁ ତାଙ୍କର ଯେଉଁମାନେ ସହଯାତ୍ରୀ ସମସ୍ତେ ନିଜ ନିଜ କଥା ଭାବୁଥାନ୍ତି, କିଏ ଆସିକି ଏମାନଙ୍କୁ ବି ସାହାଯ୍ୟ କରିବ। ଏପଟେ ରଥବାବୁଙ୍କ ପରିବାର ବାବାଙ୍କୁ ପ୍ରାର୍ଥନା କରୁଛନ୍ତି, ସେପଟେ ଶାଶୁ ଶ୍ୱଶୁର ସେଇ ଟ୍ରେନ୍ ଭିତରେ, ଯେତେବେଳେ ପାଣି ଟ୍ରେନ୍ ଭିତରକୁ ଆରମ୍ଭ ହେଲାଣି ପଶିବା, ସେତେବେଳେ ସେ ବହୁତ ବିକଳ ହୋଇ କହିଲେ, ବାବା, କିଛି ବି ଆମକୁ ଏ ବିପଦରୁ ବଞ୍ଚାଅ, ଆମ ପାଖରେ ଆଉ କୌଣସି ସାହାରା ନାହିଁ, କିଏ ଆମକୁ ସାହା ହେବ ଏ ଅସମୟରେ? ଯେତେବେଳେ ଏମିତି ଆକୁଳ ପ୍ରାର୍ଥନା କଲେ, ସେଇ ସମୟରେ ହଠାତ୍ କ'ଣ ହେଲା, ଗୋଟେ ଯେମିତି ଗୋଟେ ଅଚାନକ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ତିନି ଚାରି ଜଣ ଯୁବକ ହଠାତ୍ କିନା ସେ କମ୍ପାର୍ଟମେଣ୍ଟକୁ ପଶି ଆସିଲେ। ସେତେବେଳକୁ ତ ତାଙ୍କର ସହଯାତ୍ରୀମାନେ ସବୁ ଓହ୍ଲେଇ ଗଲେଣି। ଆସି ପହଞ୍ଚି ତାଙ୍କର ଶାଶୁ ଶ୍ୱଶୁରଙ୍କୁ କହିଲେ ଯେ ଆପଣଙ୍କର ପୁଅ ଆପଣ ଆମମାନଙ୍କୁ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ ଆସନ୍ତୁ, ଆମେ ଜିପ୍ରେ ଆପଣଙ୍କୁ ନେଇଯିବୁ। ଏମାନେ ସେତେବେଳେ ତାଙ୍କୁ ଡର ବି ଲାଗୁଥାଏ, କିଏ ଆସି ଡାକୁଛନ୍ତି କ'ଣ, କିନ୍ତୁ ତାଙ୍କ ପାଖରେ ଆଉ କିଛି ଯେତେବେଳେ ସାହାରା ନାହିଁ, କୁଟାଖିଅକୁ ଧରିଲା ପରି ସିଏ ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ତାଙ୍କ ଶାଶୁ ଶ୍ୱଶୁର ସେମାନେ ସେ ପିଲା ଚାରି ଜଣଙ୍କ ଯେଉଁ ତିନି ଚାରି ଜଣ ଯେଉଁ ଡାକିଲେ ତାଙ୍କ ସାଙ୍ଗରେ ଟ୍ରେନ୍ରୁ ବାହାରି ଆସିଲେ। ସେଇ ପିଲାମାନେ ଶାଶୁ ଶ୍ୱଶୁରଙ୍କର ପୁରା ଯେଉଁ ଲଗେଜ୍ ଥିଲା ତାକୁ ସବୁ ସମସ୍ତେ ଧରି ବାହାରକୁ ଆସି ଗୋଟେ ଜିପ୍ ଥିଲା ସେଇଥିରେ ବସେଇକିରି କହିଲେ, ଆପଣଙ୍କ ପୁଅ ଆମକୁ ପଠେଇଛନ୍ତି, ଆମେ ଆପଣଙ୍କୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବୁ। ଏମାନେ କିଛି କହିପାରୁନଥାନ୍ତି, ୟାଙ୍କ ପାଖରେ କିଛି ଆଶ୍ରା ବି ନାହିଁ, କାହାକୁ ବି କ'ଣ କହିବେ। ସେମିତି ବାବାଙ୍କୁ ଡାକୁଥାନ୍ତି। ସେଇ ପିଲାମାନଙ୍କ ସାଙ୍ଗେ ଜିପ୍ରେ ବସିଲେ, ସେମାନେ ତାଙ୍କ ଘରକୁ କିଛି ବାଟ ନେଇକି ତାଙ୍କ ଘରେ ସେମାନଙ୍କ ଘରେ ପହଞ୍ଚେଇ ଦେଲେ ଏବଂ ଏମାନଙ୍କୁ କିଛି ଖାଦ୍ୟ ପାନୀୟ ଦେଇ ଟିକେ ବସେଇଲେ। ଯେହେତୁ ତାଙ୍କ ଶ୍ୱଶୁରଙ୍କର ଶ୍ୱାସ ରୋଗ ଥିଲା ଆଉ ଏସି ବନ୍ଦ ହେଇଯିବାରୁ ତାଙ୍କୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥିଲା, ସିଏ ଆସିକି ଯେତେବେଳେ ଆଙ୍କ ଘରେ ଟିକେ ଖାଇବା ଖାଇଲେ ଆଉ ପାଣି ଟିକେ ପିଇଲେ, ବହୁତ ଆଶ୍ୱସ୍ତ ଅନୁଭବ କଲେ। ଦୁଇ ଜଣ ଯାକ ବସିଥାନ୍ତି। ଏଇ ସମୟରେ ସେ ପିଲା ସେଠୁ ଯେତେବେଳେ ଇଏ ତାଙ୍କୁ ଟିକେ ଭଲ ଲାଗିଲା, ଖାଇ ପିଇକି ବସିଛନ୍ତି, ସେଇ ତିନି ଜଣ ପିଲାଙ୍କ ଭିତରୁ ଆଙ୍କ ଶାଶୁ ଶ୍ୱଶୁରକୁ କହିଲେ ଯେ ଆପଣ ଏଥର ଆମ ତାଙ୍କ ପାଖରେ ଫୋନ୍ ଥାଏ, ଆପଣ ଏଥର ପୁଅକୁ ଫୋନ୍ କରନ୍ତୁ, କେଉଁ ଜାଗାରେ ତାଙ୍କର ଘର, ଆମେ ନେଇ ଆପଣଙ୍କୁ ପହଞ୍ଚେଇବୁ। ଶାଶୁ ଶ୍ୱଶୁର ପୁଅକୁ ଫୋନ୍ କଲେ, ପୁଅ ଆଡ୍ରେସ୍ ଠିକଣା କରି ପଠେଇଦେଲେ ଫୋନ୍ରେ। ତାପରେ ଏ ପିଲାମାନେ ଜିପ୍ରେ ନେଇକିରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପୁଅ ଘରେ ନେଇକି ପହଞ୍ଚେଇ ଦେଇ ଆସିଲେ। ପୁଅ ଘରେ ଯେତେବେଳେ ପହଞ୍ଚେଇ ଦେଇ ଆସିଲେ, ତାଙ୍କ ଜିନିଷପତ୍ର ଓହ୍ଲେଇ ଦେଲେ, ଏମାନେ ପୁଅ ଘରକୁ ଚାଲିଗଲେ। ତାପରେ ସେ ପିଲା ତାଙ୍କର ପଳେଇଗଲେ। ଯେତେବେଳେ ସେମାନେ ପୁଅ ଘରକୁ ଯାଇସାରିଲେ, ସେଠି ଯାଇକି ବସିକି ପୁଣି ଟିକେ ବିଶ୍ରାମ ନେଲେ। କିଛି ସମୟ ପରେ ଯେତେବେଳେ ପୁଅ ସାଙ୍ଗେ ବସି କଥାବାର୍ତ୍ତା କରୁଥିଲେ, ଶ୍ୱଶୁର ତାଙ୍କର କହିଲେ, ବାପାରେ, ତୁ ଗୋଟେ ବହୁତ ବଡ଼ କାମ କଲୁ। ପୁଅ କହିଲା, କ'ଣ? ନା, ତୁ ଯଦି ଏ ଅସମୟରେ ତୋ ସାଙ୍ଗମାନଙ୍କୁ ପଠେଇ ନଥାନ୍ତୁ, ଆମେ କ'ଣ କରିଥାନ୍ତୁ? ତୋର ଯେଉଁ ତିନି ଚାରି ଜଣ ସାଙ୍ଗ ଯାଇକି ଯେଉଁ ପହଞ୍ଚିଗଲେ, ସେଇ ଚାରିଜଣ ସାଙ୍ଗ ପୁରା ଆମର ଲଗେଜ୍ କାଢ଼ିକି ଆମକୁ ନେଇକି ଆସିଲେ। ସେତେବେଳକୁ ଆମ କମ୍ପାର୍ଟମେଣ୍ଟରେ କେହି ନଥିଲେ, ଆମେ ପୁରା ଏକା ବସିଥିଲୁ। ତୁ ଯଦି ନ ପଠେଇଥାନ୍ତୁ, ଆମେ ତ ସେଠି କିଛି ବି କରିପାରିନଥାନ୍ତୁ। ଅସମୟରେ ଆମକୁ ବହୁତ ସେମାନେ ସାହାଯ୍ୟ କଲେ। ସେ ପୁଅ ଆଶ୍ଚର୍ଯ୍ୟ ହେଇଗଲା ଶୁଣିକି। ପୁଅ କହିଲା, ମୁଁ ତ କେଉଁ ସାଙ୍ଗକୁ ତୁମ ପାଖକୁ ପଠେଇନି। ନା, ନାଇଁ ନାଇଁ, ସେମାନେ ପୁରା ସେ ଚାରିଜଣ ପିଲା କହିଲେ ଯେ ଆମେ ଆପଣଙ୍କ ପୁଅର ସାଙ୍ଗ, ସିଏ ଆମକୁ ପଠେଇଛନ୍ତି ଆପଣଙ୍କୁ ଏଠୁ ନେଇଯିବା ପାଇଁ। ପୁଅ ବି ଅବାକ ହେଇଗଲା। କୌଣସି ସାଙ୍ଗକୁ ସେ କିଛି କହିନି, ସେ ତ ନିଜେ ଜାଣିପାରୁନି ଯେ କ'ଣ ସାହାଯ୍ୟ କରିବ, ଚିନ୍ତାରେ ପଡ଼ିଛି। ସେପଟେ ତାଙ୍କର ଯିଏ ରଥବାବୁ ଯେଉଁ ତାଙ୍କର ଝିଅ ଜ୍ୱାଇଁ, ସେମାନେ ବି ସେମିତି ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ଦୁଇ ଜଣ ଯାକ ତାଙ୍କର ଶାଶୁ ଶ୍ୱଶୁର ସେମାନେ ବି ପ୍ରାର୍ଥନା କରିଛନ୍ତି ଆକୁଳ ହେଇ, କିନ୍ତୁ ପୁଅ ତ କାହାକୁ ପଠେଇନି। ପୁଅ ଅବାକ ହେଇ କହିଲା, ନାଇଁ ବାପା, ମୁଁ କାହାକୁ ପଠେଇନି, କାହାକୁ କେଉଁ ସାଙ୍ଗକୁ ମୁଁ କହିନି ଏ ବିଷୟରେ। ରଥବାବୁଙ୍କ ଶ୍ୱଶୁର ବି ଅବାକ ହେଇଗଲେ, କି ଆଶ୍ଚର୍ଯ୍ୟ କଥା, ପିଲା ଚାରିଜଣ ଆସି ତାଙ୍କ ତରଫରୁ କହିଲେ ଯେ ଆମେ ଆପଣଙ୍କ ପୁଅର ସାଙ୍ଗ, ପୁଅ ପଠେଇଛନ୍ତି, ଆମେ ଆପଣଙ୍କୁ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେବୁ। ଆଉ ସବୁ ତାଙ୍କର ଲଗେଜ୍ ଧରି ତାଙ୍କୁ ଆଣି ଏତେ ସୁବିଧାରେ ପହଞ୍ଚେଇ ଦେଲେ। ସେଇ କଥା ଭାବିକି ତାଙ୍କର ପୁରା ପରିବାର, ଏପଟେ ରଥବାବୁ ଯେତେବେଳେ ଶୁଣିଲେ, ତାଙ୍କ ପରିବାର, ତାଙ୍କ ପୁଅ ଏବଂ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ଅବାକ ହେଇ, ଆଉ ତାଙ୍କ ପାଟିରେ କିଛି ଭାଷା ନଥିଲା କ'ଣ ଯେ ସିଏ କହିବେ। ସିଏ ଖାଲି ହାତ ଟେକିଦେଲେ, ସତରେ ବାବା ତମେ କେତେ ଦୟାଳୁ, ତମର ଅପାର କରୁଣା, ଏମିତି ଏକ ଅସମୟରେ ଆସି ପହଞ୍ଚି ଏଭଳି ଭାବରେ ତମେ ଆମକୁ ସାହାଯ୍ୟ କରିଦେଇ ଚାଲିଗଲ। ଇଏ ଥିଲା ରଥବାବୁଙ୍କର ଅନୁଭବର କଥା। ଏମିତି ଅନେକ ଭକ୍ତ ଅଛନ୍ତି ସାରା ଦୁନିଆରେ, ଯେଉଁ ସମୟରେ ସେମାନେ ବାବାଙ୍କୁ ଟିକେ ବି ଡାକି ଦେଇଛନ୍ତି, ବାବା ତମେ ଆମକୁ କିଛି ସାହାଯ୍ୟ କର, ବଞ୍ଚାଅ ବିପଦରୁ, ବାବା ସତରେ ଓହ୍ଲେଇ ଆସିଛନ୍ତି। ତାଙ୍କର ଆସ୍ଥାନ ଛାଡ଼ି ସେ ଓହ୍ଲେଇ ଆସିଛନ୍ତି, ଆଉ ଯେଉଁ ଯିଏ ଡାକିଛି ତାର ହାତକୁ ଧରି ପକେଇଛନ୍ତି ଯେ ତମେ ଖାଲି ଗୋଟିଏ ପାଦ ମୋ ପାଖକୁ ଆସ, ମୁଁ 10 ପାଦେ ତମ ପାଖକୁ ଆସିଯିବି। ଏମିତି ଅନୁଭବର କଥା ଥିଲା ରାମପ୍ରସାଦ ରଥଙ୍କର। ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।